ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଆକାଶିଆ ଓ ୟୁକାଲିପଟାସ୍ ଗଛକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ମହାନ୍ତି ପ୍ରାୟ 3 ମାସ ପୂର୍ବରୁ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ବନ ବିଭାଗର ଅନୁମତି ନେଇ ମଧ୍ୟ ବିନା ଟେଣ୍ଡରରେ ଏତେ ସଂଖ୍ୟକ ଗଛ କାଟି କାହାକୁ ବିକିଲେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଏବଂ କେତେ ଟଙ୍କାରେ ବିକ୍ରି ହେଲା ଓ ସେ ଗଛ ବିକ୍ରି ଟଙ୍କା କେଉଁ ଆକାଉଣ୍ଟରେ ରହିଲା, ତାର କୌଣସି ତଥ୍ୟ କଲେଜର ପରିଚାଳନା କମିଟି କିମ୍ବା କୌଣସି ଅଧ୍ୟାପକ କି କର୍ମଚାରୀଙ୍କୁ କିଛି ବି ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଆମ ପ୍ରତିନିଧି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ 200 ଗଛ ବିକ୍ରି ହୋଇଛି, କେତେ ଟଙ୍କାରେ ବିକ୍ରି ହୋଇଛି ଓ କାହାକୁ ବିକ୍ରି କରାଗଲା ମୋ ପାଖରେ କିଛି ତଥ୍ୟ ନାହିଁ ବୋଲି କହିଥିଲେ। ତେବେ କଲେଜ ପରିସରରୁ ଏତେ ସଂଖ୍ୟକ ଗଛ ବିକ୍ରି ହୋଇଥିଲେ ମଧ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ଦାୟିତ୍ୱହୀନତା ଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କଲାବେଳେ କ'ଣ ସୂଚନା ଦେଇଥିଲା କି ଯେ ନିୟମ ମୁତାବକ ଗୋଟିଏ ଗଛ ବଦଳରେ ପାଞ୍ଚଟି ଗଛ ଲଗାହେବ? ସେ ନିୟମ ପାଳନ ହୋଇଛି କି? ତେବେ ଏତେ ସଂଖ୍ୟକ ଗଛ କାଟି ବିକ୍ରି କରି ତଥ୍ୟ ଲୁଚାଇବା ସାଧାରଣରେ ଜାଲିଆତି ହୋଇଥିବା ସନ୍ଦେହ ହେଉଛି। ତେଣୁ ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।